ଡିସେମ୍ବର 6ରୁ ପୁଣି ଦିଲ୍ଲୀ ଅଭିମୁଖେ ବାହାରିବେ ଚାଷୀ। ବିଭିନ୍ନ ଦାବି ନେଇ ହରିୟାଣା, ପଞ୍ଜାବ ଶମ୍ଭୁ ବର୍ଡର ଏବଂ ଖନୌରୀ ବର୍ଡରରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀ ଡିସେମ୍ବର 6ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଟ୍ରାକ୍ଟର ନେଇ ଆଗକୁ ବଢ଼ିବାକୁ ଅନୁମତି ନଥିବାରୁ ଚାଷୀ ଏଥର ଚାଲି ଚାଲି ଭିନ୍ନ ଭିନ୍ନ ଗୋଷ୍ଠୀରେ ଦିଲ୍ଲୀ ଅଭିମୁଖେ ଯିବେ ଆଉ ସେଠାରେ ପହଞ୍ଚି ଆନ୍ଦୋଳନକୁ ଆଗକୁ ବଢ଼ାଇବେ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଚାଷୀ ଆନ୍ଦୋଳନ 2.0 ପ୍ରାୟ 9 ମାସ ଅର୍ଥାତ୍ ଫେବୃଆରୀ 13ରୁ ଆରମ୍ଭ ହୋଇଛି। ଚାଷୀମାନେ ପଞ୍ଜାବ ହରିୟାଣା ସୀମାରେ ଶମ୍ଭୁ ଏବଂ ଖନୌରୀ ବର୍ଡରରେ ବିକ୍ଷୋଭ ଜାରି କରିଛନ୍ତି। ହେଲେ ଏବେ ଚାଷୀ ଦିଲ୍ଲୀ କୁଚ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେଏମ୍ଏମ୍ ନେତା ସରବନ ସିଂ ପଣ୍ଡେର କହିଛନ୍ତି, ଦୀର୍ଘ ଦିନର ଅପେକ୍ଷା ପରେ ଏବେ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ହୋଇଛି। ଆମେ ଡିସେମ୍ବର 6ରେ ଦିଲ୍ଲୀ ଅଭିମୁଖେ ବାହାରିବୁ। ପଣ୍ଡେର କହିଛନ୍ତି, ଚାଷୀ ପ୍ରତିଦିନ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଚାଲିବେ। ଚାଷୀଙ୍କର କହିବା ଅନୁସାରେ ସରକାର ତାଙ୍କ ଦାବି ଶୁଣୁନାହାନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଚାଷୀ ଶ୍ରମିକ ମୋର୍ଚ୍ଚା ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ଦାବି କରୁଛନ୍ତି। ଭାରତୀୟ କିଷାନ ୟୁନିୟନର ତେଜବୀର ସିଂ କହିଛନ୍ତି, ସେମାନେ ଦୀର୍ଘ 280 ଦିନରୁ ଦୁଇ ସୀମାରେ ବସିଛନ୍ତି ଆଉ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ସହ ଆଲୋଚନା କରୁନାହାନ୍ତି। ଶେଷଥର ଫେବୃଆରୀ 18ରେ କେନ୍ଦ୍ର ମନ୍ତ୍ରୀ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ସରକାରୀ ଏଜେନ୍ସି ଏମ୍ଏସ୍ପିରେ ଡାଲି, ମକା ଏବଂ କପା ଫସଲ 5 ବର୍ଷ ପାଇଁ କିଣିବେ ବୋଲି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଚାଷୀ ଏହାକୁ ଖାରଜ କରିଥିଲେ।